ଶ୍ରୀନଗରରେ ସିଆରପିଏଫ୍ ଯବାନଙ୍କୁ ସ୍ଥାନୀୟ କିଛି ବ୍ୟକ୍ତି ମାଡ଼ ମାରିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ସିଆରପିଏଫ୍ ପକ୍ଷରୁ ଅଭିଯୋଗ ପରେ ଜମ୍ମୁ କାଶ୍ମୀର ପୋଲିସ ମାମଲା ରୁଜୁ କରିଥିଲା। ମାଡ଼ ମାରିଥିବା ଯୁବକଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ମାଡ଼ ଖାଇଥିବା ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ଭିକି ବିଶ୍ୱଶର୍ମା। ଭିକିଙ୍କ ଘର ସମ୍ବଲପୁରରେ। ଗତ 9 ତାରିଖରେ ସିଆରପିଏଫ୍ର କିଛି ଯବାନ ନିର୍ବାଚନ ଡ୍ୟୁଟି ଲାଗି ଜମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର କ୍ରାଲପୋଲା ଅଞ୍ଚଳକୁ ଯାଇଥିଲେ। ଏହି ସମୟରେ ସ୍ଥାନୀୟ କିଛି ବ୍ୟକ୍ତି ସେମାନଙ୍କୁ ଘେରି ଯାଇ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ ମାଡ଼ ମାରିଥିଲେ। ସେମାନେ ଯବାନଙ୍କୁ ଟଣାଓଟରା କରିବା ସହ ବିଧା ଗୋଇଠା ମାରିଥିଲେ। ଏପରିକି କିଛି ଯବାନଙ୍କ ହେଲମେଟ୍ ସହ ଅନ୍ୟ ସାମଗ୍ରୀକୁ ଟାଣି ନେଇଥିଲେ। ତେବେ ଯବାନଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ନ ହୋଇ ଶାନ୍ତ ରହିଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ପ୍ରତିକ୍ରିୟା ଦେଖାଦେଇଥିଲା। ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମର ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି, ଆପଣଙ୍କର ମନେ ଥିବ ଯେ ସିଆରପିଏଫ୍ର କିଛି ଯବାନଙ୍କୁ ମାଡ଼ ମାରାଯାଇଥିଲା। ଏମିତିକି ତାଙ୍କ ହାତରେ ଥିବା ହେଲମେଟକୁ ସ୍ଥାନୀୟ ଲୋକ ଗୋଇଠା ମଧ୍ୟ ମାରିଥିଲେ ଏବଂ ହେଲମେଟ୍ ମଧ୍ୟ କିଛି ଦୂରରେ ଯାଇ ପଡ଼ିଥିଲା। ଏଭଳି ଏକ ସମ୍ବେଦନଶୀଳ ଭିଡିଓକୁ ସାରା ଦେଶବାସୀ ଦେଖିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କର ଆସିଥିଲା ଏବଂ ଦୃଢ଼ ଭାବେ ନିନ୍ଦା କରାଯାଇଥିଲା। ତେବେ ସିଆରପିଏଫ୍ ଯବାନଙ୍କ ଭିତରେ ସମ୍ବଲପୁରର ଭିକି ବିଶ୍ୱକର୍ମା ମଧ୍ୟ ଅଛନ୍ତି। ସଞ୍ଜୟ, କଣ ରହିଛି ଏନେ ଅପଡେଟ୍? ସେ କଣ କହୁଥିଲେ? କାହିଁକି ସେମାନେ ପ୍ରତିକ୍ରିୟାଶୀଳ ହୋଇନଥିଲେ, ଚୁପ୍ ରହିଥିଲେ ଏବଂ ସ୍ଥାନୀୟ ଲୋକେ ଏଭଳି ବ୍ୟବହାର ଆଚରଣ କାହିଁକି କରିଥିଲେ?
ଦେଖନ୍ତୁ ରାଜଶ୍ରୀ, ସେ ଯେଉଁ ଭିଡ଼ିଓଟି ଆମେ ଟେଲିଭିଜନ ଦେଖୁଥିଲେ, ଇଏ ସମଗ୍ର ସାରା ଭାରତ ବର୍ଷରେ ଇଏ ନିହାତି ଏକ ଗୋଟେ ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା, ଯାହାକି ଭାରତବାସୀଙ୍କୁ ନିଶ୍ଚିତ ଭାବେ ଆଘାତ ଦେଇଥିଲା। କାରଣ ସିଆରପିଏଫ୍ ଯବାନ ଯେଉଁମାନେ ଦେଶର ସୁରକ୍ଷା ପାଇଁ ସେମାନେ ବିଭିନ୍ନ ଜାଗାରେ ମୁତୟନ ରହିଥାନ୍ତି ଏବଂ ଦେଶର ସେବା କରିଥାନ୍ତି, ସେମାନଙ୍କ ଉପରେ ସିଭିଲିଆନ ମାନେ ଯେଭଳି ଭାବେ ଆକ୍ରମଣ କରୁଥିଲେ, ସେମାନଙ୍କ ହେଲମେଟକୁ ଫିଙ୍ଗି ଦେଉଥିଲେ, ତାଙ୍କୁ ବାଡ଼ଉଥିଲେ, ଗୋଇଠା ମଧ୍ୟ ମାରୁଥିଲେ, ଏପରି ଟେକା ପଥର ମାଡ଼ କରୁଥିଲେ, ସେସବୁ ଘଟଣାର ଯିଏ ରହିଥିଲେ, ଜଣେ ଭାଗିଦାର ହେଇଥିଲେ, ସେ ହେଉଛନ୍ତି ସମ୍ବଲପୁର ଭିକି ବିଶ୍ୱକର୍ମା। ସେ ଘରକୁ ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଇଏ ହେଉଛି ତାଙ୍କ ଘର ପରିସର ଦୃଶ୍ୟ। ଆମେ ଏଠାରେ ପହଞ୍ଚିଛୁ ତାଙ୍କ ଘରେ। ଇଏ ହେଉଛି ସମ୍ବଲପୁର କ୍ଷେତରାଜପୁରର ପୋଦାର କଲୋନୀ ପରିସରର ତାଙ୍କ ଘର ଏବଂ ତାଙ୍କ ବାପା ମା ମଧ୍ୟ ରହିଛନ୍ତି ପାଖରେ। ବାପା ମା ରହିଛନ୍ତି, ତାଙ୍କର ସମ୍ପର୍କୀୟ, ତାଙ୍କ ସାଙ୍ଗସାଥି ମଧ୍ୟ ରହିଛନ୍ତି। ମୁଁ କ୍ୟାମେରା ପର୍ସନ ରୋହନକୁ କହିବି ଦେଖେଇବେ ଯେ ତାଙ୍କ ସାଙ୍ଗସାଥିମାନେ ମଧ୍ୟ ପହଞ୍ଚୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି ଯେ ପ୍ରକୃତରେ ସେମାନେ ଟେଲିଭିଜନ ଯାହା ଦେଖୁଥିଲେ ସେ ଘଟଣା ସହିତ ଇଏ ଯେହେତୁ ଭାଗିଦାର ରହିଥିଲେ ବିକି, ସେଇ ସମୟର ଘଟଣା କିପରି ରହିଥିଲା, ସେମାନଙ୍କୁ କେତେ କଷ୍ଟର ସାମ୍ନା କରିବାକୁ ପଡୁଥିଲା, ସେମାନେ କିପରି ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ କାହିଁକି ଏପରି ଘଟଣା ଘଟୁଥିଲା, ବିଭିନ୍ନ ପ୍ରଶ୍ନ ସେମାନେ ପଚାରୁଛନ୍ତି। କାରଣ ତାଙ୍କ ମଧ୍ୟରେ ଅନୁସନ୍ଧିତ୍ସା ରହିଛି ଯେ ସେମାନେ ଟେଲିଭିଜନ ଦେଖୁଥିଲେ, ସମସ୍ତଙ୍କୁ ମଧ୍ୟ ଏ ଦୃଶ୍ୟ ବିବ୍ରତ କରୁଥିଲା। କାରଣ ସିଆରପିଏଫ ଯବାନ ମାନେ ଯୋଉଠି ମୁତୟନ ହେଇଥାନ୍ତି, କୌଣସି ଗଣ୍ଡଗୋଳକାରୀଙ୍କୁ ସେମାନେ ଦମନ କରିବା କଥା, ଘଉଡ଼େଇବା କଥା, କିନ୍ତୁ ପ୍ରଥମ ଥର ଦେଖାଗଲା ସାଧାରଣ ଲୋକମାନେ ସିଆରପିଏଫ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ସେମାନେ ତାଙ୍କର ପ୍ରତି ଆକ୍ରମଣ କରୁନଥିଲେ। ଏହା ପୂର୍ବରୁ ଆମେ କଥା ହେଉଥିଲେ ଭିକିଙ୍କ ସହିତ। ଭିକିଙ୍କ କହିବା କଥା ହେଲା, ସିଆରପିଏଫ ର ତାଲିମ ସମୟରେ ତାଙ୍କୁ ଏହି ଅନୁଶାସନ ଭିତରେ ତାଲିମ ଦିଆଯାଏ ଯେ କୌଣସି ଏଭଳି କୌଣସି ସମ୍ବେଦନଶୀଳ ଘଟଣାରେ ନୀରବ ରହିବା ବା ତାହାକୁ ପ୍ରତିହତ କରିବା ପାଇଁ ବଳ ପ୍ରୟୋଗ ନ କରିବା ପାଇଁ ମଧ୍ୟ ତାଙ୍କୁ ତାଲିମ ସମୟରେ କୁହାଯାଇଥାଏ ଏବଂ ସେଥିପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କଲେ ପ୍ରତି ଆକ୍ରମଣ ନ କରିବା ପାଇଁ ବା ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ। କିନ୍ତୁ ସେହି ଦୃଶ୍ୟ ସମସ୍ତଙ୍କ ଭାରତୀୟଙ୍କୁ, ଆପଣଙ୍କୁ, ମୋତେ ଏବଂ ସମସ୍ତଙ୍କୁ ନିଶ୍ଚିତ ବିଚଳିତ କରିଥିଲା। ସିଧାସଳଖ ଭିକିଙ୍କ ସହିତ କଥା ହେବା, ସେ ସମୟର ଅନୁଭୂତି କ'ଣ ରହିଥିଲା ଏବଂ ସେମାନେ କିପରି ଭାବେ ଏଭଳି ପରିସ୍ଥିତିର ସାମ୍ନା କଲେ। ଭିକି, ଓଟିଭିକୁ ସ୍ୱାଗତ।
ନମସ୍କାର ସାର୍।
ଆପଣ କ'ଣ କହିବେ, ସେ ସମୟ ଯାହା ଘଟଣା ଘଟିଲା, ଆମେ ଦେଖୁଥିଲୁ ଯେ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ଟେଲିଭିଜନ ସ୍କ୍ରିନରେ ସମସ୍ତଙ୍କୁ ବିଚଳିତ କରୁଥିଲା, ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ବିଚଳିତ କରିଥିବ। ଆପଣମାନଙ୍କ ଉପରେ ଯାହା ଆମେ ଦେଖୁଥିଲୁ, ଆପଣଙ୍କ ହେଲମେଟକୁ ଫିଙ୍ଗି ଦିଆଯାଉଛି, ପଛପଟୁ ଗୋଇଠା ମରାଯାଉଛି, କିନ୍ତୁ ଆପଣଙ୍କ ହାତରେ ଅତ୍ୟାଧୁନିକ AK-47 ଆରମ୍ଭ କରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, କିନ୍ତୁ ଆପଣଙ୍କୁ ଚୁପଚାପ ସେ ପରିସ୍ଥିତିକୁ ସାମ୍ନା କରି ଆପଣ ଫେରୁଥିବା ଦେଖାଯାଉଥିଲା। କ'ଣ ସେଠାକାର ନିର୍ଦ୍ଦିଷ୍ଟ ଭାବେ ରହିଥିଲା ଏବଂ ଆପଣମାନେ କିମିତି ମାନେ କୋଭଳିଆ ଭାବରେ ସେ ପରିସ୍ଥିତିକୁ ସାମ୍ନା କରିଥିଲେ?
सर, वहाँ पे हमने बहुत बर्दाश्त करके वहाँ से निकला सर, और बर्दाश्त करना हमारे ट्रेनिंग का सबसे बड़ा उसूल है सर।
ନିର୍ଦ୍ଦିଷ୍ଟ ଭାବେ କ'ଣ ହେଇଥିଲା ଆପଣମାନଙ୍କୁ? ଆପଣ ସେଠି କେତେ ଦିନ ରହିଥିଲେ? କୋଉ ଜାଗାରେ, ଶ୍ରୀନଗର କୋଉ ଜାଗାରେ ଆପଣମାନେ ଦାୟିତ୍ୱ ଡ୍ୟୁଟି ପଡ଼ିଥିଲା?
सर, श्रीनगर बड़गांव डिस्ट्रिक्ट रे पड़िथिला।
ଆପଣ ସିଆରପିଏଫ ର କୋଉ ବାଟାଲିୟନ କାମ କରୁଛନ୍ତି?
50 बटालियन वेस्ट बंगाल रे।
ହେଡକ୍ୱାର୍ଟର ଲାଲଗଡ଼?
हेडक्वार्टर लालगढ़ सर।
ଲାଲଗଡ଼। ଆପଣ ଯେତେବେଳେ ପହଞ୍ଚିଲେ, ଆପଣ ନିର୍ଦ୍ଦିଷ୍ଟ ଭାବେ କୋଉ ଜାଗାରେ ଆପଣଙ୍କର ଦିଆଯାଇଥିଲା, କି କାମ ଆପଣଙ୍କର ରହିଥିଲା? କାମ ତ ବଣ୍ଟା ହେଇଥିବ, ଆପଣମାନଙ୍କର କାମ କ'ଣ ରହିଥିଲା?
सर, श्रीनगर बड़गांव डिस्ट्रिक्ट रे हमर इलेक्शन होइथिला सर, और हमार काम था सर, हमारा काम था सर सही सलामत वहाँ से इलेक्शन करा के वहाँ से निकलना।
ଆପଣଙ୍କ ଟିମ୍ରେ କେତେ ଜଣ ଥିଲେ, କେତେ କମ୍ପାନୀ ଆପଣ ଯାଇଥିଲେ, କେତେ ସେକ୍ସନ ବା କେତେ କମ୍ପାନୀ ଯାଇଥିଲେ ଆପଣ 50?
हमारे टीम में सर 6 थे, 6 जवान थे, जिसमें हमारा एक कमांडर था ASI और एक हेड कांस्टेबल था और हम 4 जवान थे सर।
4 ଜଣ थे।
हाँ, और बाकी पुलिंग ऑफिसर थे सर।
ଆପଣଙ୍କ କାମ ଥିଲା ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବେ ପହଞ୍ଚାଇବା ଏବଂ ତାକୁ ଯେଉଁ ପରିବହନ ସେଠୁ କେମିତି ଆସିବ ସେଇ ଦାୟିତ୍ୱ ରହିଥିଲା।
Yes sir.
ଆଚ୍ଛା, କୋଉ ଯେତେବେଳେ ଭୋଟ ଆରମ୍ଭ ପୂର୍ବରୁ ଏଭଳି ଘଟଣା ଘଟିଲା ନା କ'ଣ ଘଟିଲା?
सर, इलेक्शन के बाद हुआ सर, जब हम वहाँ से निकल रहे थे तब हमारे पर वहाँ के लोकल पब्लिक ने हमारे पर ऐसा अभद्र व्यवहार किया हमारे साथ।
ହଁ ହଁ ଅଭଦ୍ର ବାବା ମାନେ କ'ଣ କ'ଣ କଲେ ଆକ୍ଚୁଆଲି ଆପଣଙ୍କ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ସହିତ କ'ଣ କରା ଘଟିଲା?
सर, वो बोल रहे थे "Go India, go back, Pakistan जिंदाबाद", बस यही नारा लग रहा था सर।
ହଁ ହଁ ହଁ, ଇଏ ତ ଦେଶ ବିରୋଧୀ ନାରା, କିନ୍ତୁ ଯବାନ ମାନଙ୍କୁ ଯୋଉ ଆକ୍ରମଣ କରୁଥିଲେ, ପଥର ମାଡ଼ କରୁଥିଲେ, ଆପଣଙ୍କୁ କ'ଣ କହିଲେ? ଆପଣଙ୍କୁ କ'ଣ କହିଲେ? କିଛି କଲେ ସେମିତି ବାଡ଼ାବାଡ଼ି, ଠେଲା ପେଲା ବା କ'ଣ କରୁଥିଲେ ଆପଣଙ୍କ ସହିତ?
सर, हमें वो मतलब धक्का दे रहे थे, बार बार बोल रहे थे बोलने के लिए, लेकिन हमने ऐसा कुछ नहीं बोला सर, क्योंकि हमें सारे अनुशासन को लेकर चलना है सर।
ଆପଣ ସାଥୀମାନଙ୍କୁ କିଛି ଆକ୍ରମଣ କଲେ, ଆଉ ଯୋଉ ଆପଣଙ୍କ ସହକର୍ମୀ ଆଉ 5 ଜଣ ଥିଲେ ସେମାନେ?
हाँ सर, वो भी हैं।
କିନ୍ତୁ ଆମେ ଭିଡ଼ିଓ ଦେଖୁଥିଲେ ଆପଣ ହାତରେ, ବାଁ ହାତରେ ଗୋଟେ ଧଳା ବ୍ୟାଗରେ, ବଡ଼ ଧଳା ବ୍ୟାଗରେ କ'ଣ ନେଉଥିଲେ, କ'ଣ ତା ଭିତରେ ଥିଲା ଧଳା ବ୍ୟାଗରେ?
सर, उसमें हमारा सामान था और जो हम कैरी कर रहे थे सर, और वो बार बार हमें परेशान करने का कोशिश कर रहे थे।
ହଁ କିନ୍ତୁ ଦେଖାଯାଏ ଯେତେବେଳେ ଯବାନଙ୍କୁ ଯେଉଁ ଅପ୍ରୀତିକର ପରିସ୍ଥିତି ହେଲେ ଯବାନମାନେ ତାଙ୍କ ସେମାନଙ୍କୁ ଘୋଡ଼େଇଥାନ୍ତି ବା ତାଙ୍କ ଉପରେ ଆକ୍ସନ, ଦୃଢ଼ ଆକ୍ସନ ନେଇଥାନ୍ତି, ବନ୍ଧୁକରେ କୁହନ୍ତୁ ବା ଅନ୍ୟ କୌଣସି ଉପକରଣରେ। କିନ୍ତୁ ସେଠି ଦେଖାଯାଉଥିଲା ଆପଣଙ୍କ ପାଖରେ ବନ୍ଧୁକ ରହିଥିଲା, ଅତ୍ୟାଧୁନିକ ଯନ୍ତ୍ରପାତି ଉପକରଣ, ସୁରକ୍ଷା ଉପକରଣ ରହିଥିଲା, କିନ୍ତୁ ଆପଣମାନେ ତାଙ୍କ ଆକ୍ରମଣକୁ ସହିକି, ଯେପରିକି ଗୋଟେ ଦୋଷୀକି ଯେମିତି ଧରାଗଲେ ସର୍ବସମ୍ମୁଖ ଦଣ୍ଡ ଦିଆଯାଏ, ଏମିତି ପ୍ରତୀୟମାନ ଦେଖାଯାଉଥିଲା ଯେ ଯେମିତିକି ଆପଣମାନେ କିଛି ଗୋଟେ ଦୋଷ କରୁଛନ୍ତି, ସେମାନେ ଆପଣଙ୍କୁ କରୁଛନ୍ତି। ଏଇ ଆପଣ କେତେ ଟଲରେଟ୍ କେମିତି କରୁଥିଲେ?
सर, सामने वाला भी हमारा भाई है सर, उसके ऊपर हमें वो उचित नहीं समझा सर कुछ करना। वहाँ से बर्दाश्त करके निकलना वो हमारा सबसे बड़ा अचीवमेंट हमने ये समझा।
ମାନେ ସେଇ ସମୟର ଏଇଟା ବୋଧେ ଠିକ୍ ଥିଲା ବା ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ନିଷ୍ପତ୍ତି ଯେ ପ୍ରତିକ୍ରିୟାଶୀଳ ନ ହେବା ବା ସାମ୍ନା ପଟୁ ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଆକ୍ରମଣ ନ କରିବା, ବୋଧହୁଏ ସେଇ ସମୟର ଠିକ୍ ନିଷ୍ପତ୍ତି ଥିଲା ସେଇ ସମୟ ପାଇଁ।
सर, वहाँ के लिए वो ठीक था सर, जो हमने डिसीजन वहाँ पे लिया, जो हमारा कमांडर थे उन्होंने जो डिसीजन दिया हमें वो सही डिसीजन था सर।
ହଁ ହଁ ଆଚ୍ଛା, କ'ଣ ଆକ୍ଚୁଆଲି ସିଆରପିଏଫ୍ରେ ଯେଉଁ ଆପଣ କହୁଛନ୍ତି ତାଲିମ ସମୟ ପ୍ରକୃତରେ କ'ଣ ତାଲିମ ଦିଆଯାଏ ଆପଣମାନଙ୍କୁ? ଶୃଙ୍ଖଳା କଥା ଆପଣ କହୁଛନ୍ତି, ସମ୍ବେଦନଶୀଳ ହେବା କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ କ'ଣ ତାଲିମ ଦିଆଯାଏ ଯବାନମାନଙ୍କୁ? କେମିତି ଏଇଭଳିଆ ପରିସ୍ଥିତିକୁ କେମିତି ସାମ୍ନା କରାଯିବ?
सर, ट्रेनिंग में हमें सब सिखाया जाता है सर। उस ट्रेनिंग को हम मद्देनज़र रखते हुए हम सब सारा काम करते हैं। बर्दाश्त का मादा हमारे अंदर इतना पैदा किया जाता है कि हम कुछ भी बर्दाश्त कर सकते हैं।
କିନ୍ତୁ ଆପଣ ଗୋଟେ ବ୍ୟଥିତ କରିଥିଲା କି ନାହିଁ ଏଭଳିଆ ଘଟଣା ଆପଣଙ୍କୁ? ନିଶ୍ଚିନ୍ତ ଯେତେବେଳେ ଏଭଳି ପରିସ୍ଥିତି ଆପଣ ସାମ୍ନା କଲେ, ଆପଣଙ୍କୁ ଟିକେ ବ୍ୟଥିତ କଲା କି ନାହିଁ? ଯେତେ ସାଧାରଣ ଲୋକମାନେ ଯବାନଙ୍କୁ ଆକ୍ରମଣ କରୁଛନ୍ତି, ଯବାନମାନଙ୍କ ସବୁ ଅଛି, କିନ୍ତୁ ଆପଣ ପରିସ୍ଥିତି ଦେଖି କିଛି କରିପାରୁନାହାନ୍ତି, ନିଶ୍ଚିନ୍ତ ଆପଣ ଟିକେ କୋଉଟା କୋଉଠି ଅବସ୍ଥା, ଏଇଭଳିଆ ପରିସ୍ଥିତି ବ୍ୟଥିତ କରିଥିଲା କି ନାହିଁ ଆପଣଙ୍କୁ, ସାଥୀମାନଙ୍କୁ?
सर, हमें खाली परेशान किया जा रहा था सर वहाँ पर।
ପରିଶ୍ରମ କରାଯାଉଥିଲା। ମୁଁ ଦେଖନ୍ତୁ ରାଜଶ୍ରୀ, ମାଙ୍କର ପ୍ରତିକ୍ରିୟା ନେବି ଯେ ରହିଛନ୍ତି, ସେ କ'ଣ କ'ଣ କହୁଛନ୍ତି, କ'ଣ କ'ଣ କହିବେ ଆପଣ ପୁଅକୁ ଯେତେବେଳେ ଏଇ ଘଟଣା ଆପଣ କହିଲେ ପୁଅ ଫେରିଛି ଘରକୁ, କ'ଣ କହିବେ? ଯେତେବେଳେ ଟେକା ପଥର ମାଡ଼ ଆପଣ ଟିଭିରେ ଦେଖୁଥିଲେ, କେମିତି ଲାଗୁଥିଲା? ସେ ଜିନିଷ ଦେଖିକି ଭୟ ଲାଗୁଥିଲା, କେମିତି ଲାଗୁଥିଲା?
मेरा बेटा पर गर्व लगे
ହୁଁ ହୁଁ
कि एक देश के जवान है, उसको रक्षा करना बहुत ज़रूरी है।
ହୁଁ ତାଙ୍କ ବାପାଙ୍କ ଶେଷ ପ୍ରତିକ୍ରିୟା ନେବି ଖୁବ୍ ସଂକ୍ଷେପରେ। ଆଜ୍ଞା, କ'ଣ କହିବେ ଆପଣ?
हाँ, मेरे बेटा को बहुत गर्व है। वहाँ ड्यूटी बढ़िया से ड्यूटी किया, ड्यूटी निभाया। यही चाहते हैं कि देश को रक्षा करते रहे इसी तरह से।
ହଁ ହଁ ଦେଖନ୍ତୁ ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା ଘଟିଲା, ଭିକି ବିଶ୍ୱକର୍ମା କହୁଥିଲେ, କିନ୍ତୁ ତା ବାପା ମା କହୁଛନ୍ତି ଯେ ତାଙ୍କ ପୁଅ ପାଇଁ ସେମାନେ ଗର୍ବ କରୁଛନ୍ତି। ପୁଅ ଯଦିଓ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥିଲେ, କିନ୍ତୁ ଦେଶ ସେବା କରିବାର ଯେଉଁ ତାଙ୍କୁ ସୁଯୋଗ ମିଳିଛି, ସେଥିପାଇଁ ତାଙ୍କ ପୁଅଙ୍କ ପାଇଁ ସେମାନେ ଗର୍ବିତ। ରାଜଶ୍ରୀ।
ନିଶ୍ଚୟ ରୂପେ ସାରା ଦେଶ ଗର୍ବ କରୁଛି ସିଆରପିଏଫ ଯବାନଙ୍କ ଉପରେ, କିନ୍ତୁ ସ୍ଥାନୀୟ ଲୋକେ ଏଭଳି ଭାବେ ଆଚରଣ କରିବା ନିଶ୍ଚିତ ରୂପେ ଏକ ନିନ୍ଦାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।